ବିଜେଡିରେ ବିବାଦ ପ୍ରସଙ୍ଗ, ରାଜ୍ୟସଭା ସାଂସଦ ଦେବାଶିଷ ସାମନ୍ତରାୟଙ୍କ ପ୍ରତିକ୍ରିୟା। ସେ କହିଛନ୍ତି, ୱାକଫ ବିଲ୍ ପ୍ରସଙ୍ଗରେ ଅନେକ ଚର୍ଚ୍ଚା ହୋଇସାରିଲାଣି। ନବୀନ ପଟ୍ଟନାୟକ ଦଳକୁ ସୁସଂଗଠିତ କରିବାକୁ କହିଛନ୍ତି। ଆଉ ଦଳକୁ ସୁଲତା କେବେ ଆଉ ମୁଁ କେବେ ଆସିଛି, ଏ କଥା ସମସ୍ତେ ଜାଣନ୍ତି। ଜଣେ ଜୁନିୟର ସଭ୍ୟ ହୋଇ ପୁଣି ମୁଖିଆ ମନା କଲା ପରେ ବି ସେ ବିବାଦ ବଢ଼ାଉଛନ୍ତି। ଏକଥା ଆଗକୁ ନବୀନ ବାବୁ ବିଚାର କରିବେ ବୋଲି ଦେବାଶିଷ କହିଛନ୍ତି। ତେବେ ବଡ଼ କଥା ହେଉଛି, ଗୋଟିଏ ଥର ଯେତେବେଳେ ବିଜେଡି ସୁପ୍ରିମୋ ବା ମୁଖିଆ କହିଲେ କି ଏ ଘଟଣାକ୍ରମକୁ ନେଇ ଆଉ ଗଣମାଧ୍ୟମକୁ କୌଣସି ପ୍ରତିକ୍ରିୟା ରଖନ୍ତୁ ନାହିଁ, ଏବଂ ତାପରେ ପୁଣି ଥରେ ଯେତେବେଳେ ସୁଲତା ଦେଓ କିଛି ପ୍ରତିକ୍ରିୟା ରଖିଛନ୍ତି, ତାକୁ ନେଇ ଦେବାଶିଷ ସାମନ୍ତରାୟ ବର୍ତ୍ତମାନ ସମୟରେ ମୁହଁ ଖୋଲିଛନ୍ତି। ଦେବାଶିଷ ଏକଥା କହିଛନ୍ତି ଯେ ବର୍ତ୍ତମାନ ସମୟରେ ପୂର୍ବରୁ ମଧ୍ୟ ଦେବାଶିଷ ସାମନ୍ତରାୟଙ୍କ ପ୍ରତିକ୍ରିୟା ମିଳିଥିଲା, ଯାହା ଗୋଟେ ପ୍ରକାର ହଇଚଇ ସୃଷ୍ଟି କରିଥିଲା ଏବଂ ଦେବାଶିଷ ସାମନ୍ତରାୟଙ୍କ ବିପକ୍ଷରେ ଅନେକ ନେତା ବାହାରିଥିଲେ। ବର୍ତ୍ତମାନ ପୁଣି ଥରେ ଦେବାଶିଷ ସାମନ୍ତରାୟ ପ୍ରତିକ୍ରିୟା ରଖି କହିଛନ୍ତି ଯେ ୱାକଫ ବିଲ୍ ପ୍ରସଙ୍ଗରେ ଯେତେବେଳେ ଅନେକ ଚର୍ଚ୍ଚା ହୋଇସାରିଛି, ଆଉ ମୁଖିଆ ଯେତେବେଳେ ନବୀନ ପଟ୍ଟନାୟକ ସମସ୍ତଙ୍କୁ ମନା କରିଛନ୍ତି ଯେ ଆଉ କହିବା ପାଇଁ ଗଣମାଧ୍ୟମରେ ବାହାରେ କିଛି ପ୍ରତିକ୍ରିୟା ରଖିବା ପାଇଁ, ତେଣୁ ଦଳକୁ ସୁଲତା କେବେ ଆସିଛନ୍ତି, ମୁଁ ଆସିଛି, ଏକଥା ସମସ୍ତେ ଜାଣନ୍ତି। ଆଉ ଜଣେ ଜୁନିୟର ସଭ୍ୟ ହୋଇ ପୁଣି ମୁଖିଆ ମନା କଲା ପରେ ବି ସେ ବିବାଦ ବଢ଼ାଉଛନ୍ତି। ଅର୍ଥାତ୍ ସୁଲତା ଦେଓ ଯାହା କହିଛନ୍ତି, ତାକୁ ନେଇ ପୁଣି ଥରେ ଦେବାଶିଷ ସାମନ୍ତରାୟ ପ୍ରତିକ୍ରିୟା ରଖିଛନ୍ତି। ତେବେ ଏକଥା ଆଗକୁ ନବୀନ ବାବୁ ବିଚାର କରିବେ ବୋଲି ଦେବାଶିଷ କହିଛନ୍ତି। ଅର୍ଥାତ୍ ୱାକଫ ବିଲ୍ ପ୍ରସଙ୍ଗ ଯେଉଁଭଳି ଭାବରେ ରାଜ୍ୟ ରାଜନୀତିରେ ଗୋଟେ ପ୍ରକାର ବଡ଼ ଚର୍ଚ୍ଚା ଆଣିଛି ଏବଂ ଯାହାକୁ ନେଇ ବିଜୁ ଜନତା ଦଳ ଭାଗ ଭାଗ ହୋଇଯାଇଥିବା କଥା କୁହାଗଲା, ଯେତେବେଳେ ତମାମ ବିଶେଷଜ୍ଞ କହିଲେ ଯେ ଯେଉଁ ଅସନ୍ତୁଷ୍ଟ ନେତାମାନେ ଗୋଟେ ବାହ୍ୟ ଶକ୍ତିକୁ ନେଇ ଅସନ୍ତୋଷ ଜାହିର କରୁଥିଲେ, ସେମାନେ ବର୍ତ୍ତମାନ ଧୀରେ ଧୀରେ ମୁହଁ ଖୋଲିଲେଣି। କିଛି ସଂଗଠନର ନେତାମାନେ ମେଳି କରିବା ଦେଖିବାକୁ ମିଳିଥିଲା ଏବଂ ପ୍ରତାପ ଦେବଙ୍କ ବାସଭବନରେ ଗୋଟେ ମଧ୍ୟ ବୈଠକ ବସିଥିଲା। ତ ୱାକଫ ବିଲ୍କୁ, ୱାକଫ ସଂଶୋଧନ ବିଲ୍କୁ ସସ୍ମିତ ପାତ୍ର ଯେତେବେଳେ ସମର୍ଥନ କଲେ, ତା ପରଠୁ ଲଗାତାର ଭାବେ ବିଜୁ ଜନତା ଦଳରେ ଚିତ୍ର ବଦଳିବାରେ ଲାଗିଛି।
ସେ ବିଷୟରେ ଅନେକ ଚର୍ଚ୍ଚା ହେଇଗଲାଣି। ମୁଁ ଏକା ସେ ବିଷୟରେ କିଛି କହିବାକୁ ଚାହୁଁନି, ଯେହେତୁ ଆମର ସାଙ୍ଗଠନିକ ନିର୍ବାଚନ ଚାଲିଛି ବିଜୁ ଜନତା ଦଳରେ। ତେଣୁ ଥରେ ନବୀନ ବାବୁ କହିସାରିଲେଣି କି ଦଳ ଅବିକା ସମସ୍ତେ ଏକଜୁଟ ହେଇ ରୁହନ୍ତୁ, ଡିସିପ୍ଲିନରେ ରୁହନ୍ତୁ। ସିଏ କ'ଣ ନିଷ୍ପତ୍ତି ନେବେ ଏସବୁ ବିଷୟରେ ପରେ ଆମେ ଜାଣିବା। ଏ ବିଷୟରେ ଅନେକ ଚର୍ଚ୍ଚା ହେଲାଣି, ମିଡ଼ିଆରେ ଅନେକ ଅନେକ କରାଗଲାଣି। ଦେଖନ୍ତୁ, ମୁଁ ଜଣଙ୍କ ଉପରେ କିଛି କହିବାକୁ ଚାହେଁ ନା, କାହିଁକି ମୋ ଦଳରେ କେବେ ଆସିଛି, ସେ ଦଳରେ କେବେ ଆସିଛନ୍ତି, ତାହେଲେ ବହୁତ ଫରକ ଅଛି। ଆଉ ନବୀନ ପଟ୍ଟନାୟକ କହିଲା ପରେ ଆମର ଆଉ କାହାର କହିବାର କିଛି ଅଧିକାର ନାହିଁ।
ତଥାପି ସେ ଟ୍ୱିଟ୍ କରୁଛନ୍ତି।
ସେଟା ତାଙ୍କ ଇଚ୍ଛା। ତାଙ୍କ ଇଚ୍ଛା।
ସେ ବିବାଦ ଜାଣିଶୁଣି ବଢାଉଛନ୍ତି କି?
ସେ ଦେଖନ୍ତୁ, ଗୋଟେ ତୁଳନା କାହିଁ କରୁଛ? ଦଳରେ ବହୁତ ବରିଷ୍ଠ ନେତା ଅଛନ୍ତି, ଯେଉଁମାନେ କି ଦଳର ଶୃଙ୍ଖଳାକୁ ରକ୍ଷା କରିବାରେ ଲାଗିଛନ୍ତି। ତେଣୁ ଜଣେ ଅତି ଜୁନିୟର ସଭ୍ୟ ଯଦି ଦଳର ଶୃଙ୍ଖଳାକୁ ଭଙ୍ଗ କରିବ ଏବଂ ନିଶ୍ଚିତ ଭାବରେ ଦଳ ସଭାପତି ନବୀନ ବାବୁଙ୍କ ଦୃଷ୍ଟିକୁ ନିଆଗଲାଣି। ଚନ୍ଦ୍ରବାବୁ କହିଲେ, ସେ ଜଣେ ସେ ଜଣେ ତିନି ଥର ବିଧାୟକ ହେଇଛନ୍ତି, ତାଙ୍କ ପିତା ଅନେକ ଥର ହେଇଛନ୍ତି।
ସାମନ୍ତରାୟକୁ ଛାଡ଼ିକି ସତର କଣ କିଛି
ସେ ଗୋଟେ ବିଜୁ ଜନତା ଦଳ ପରିବାରରୁ ଜନ୍ମ ହେଇକି ଆସିଛନ୍ତି। ତେଣୁ ମୁଁ ଭାବୁଛି ସେ ଆଗେ ବିଜୁ ଜନତା ଦଳକୁ, ବିଜୁ ପରିବାରକୁ ଆସିଛନ୍ତି, ମୁଁ ତାଙ୍କ ପରେ ଆସିଛି।
ସେ କଣ ଯାହା ପାଇଛନ୍ତି?
ତେଣୁ ସିଏ ତାଙ୍କର ମତ ରଖିଛନ୍ତି।
ତେବେ ଗୋଟିଏ ପ୍ରକାର ଯୋଉ ସୁଲତା ଦେଓ ଯେତେବେଳେ ଗୋଟେ ପ୍ରକାର ସୋସିଆଲ ମିଡିଆରେ ପୋଷ୍ଟ କରିଲେ, ଯୋଉ ଘଟଣାକ୍ରମ ବା ନବୀନ ଯାହା କହିଥିଲେ ବିବେକାନୁମୋଦିତ ଭୋଟ ଦେବା ପ୍ରସଙ୍ଗ, ଯାହାକୁ ନେଇ ବର୍ତ୍ତମାନ ସମୟରେ ଅତି କହିବା ରାଜନୈତିକ ମୋଡ଼ ପୁଣି ଥରେ ବଦଳିବାର ଲାଗିଛି ଏବଂ ବିଜୁ ଜନତା ଦଳରେ ଗୋଟେ ପ୍ରକାର ଯୋଉ ଭାଗ ଭାଗ ପରିସ୍ଥିତି କଥା ପୂର୍ବରୁ ଚର୍ଚ୍ଚା ହେଉଥିଲା, ତାହା ବର୍ତ୍ତମାନ ବି ସେଇଭଳି କିଛି ଥିବା ଦେଖିବାକୁ ମିଳୁଛି ବା ବିଶେଷଜ୍ଞମାନେ କହୁଛନ୍ତି। କାରଣ ସୁଲତା ଯେତେବେଳେ କୁହାଯାଉଛି ଯେଉଁଭଳି ଭାବରେ ସୋସିଆଲ ମିଡିଆରେ ପୋଷ୍ଟ କଲେ ନବୀନ କହୁଥିବାର ଏକ ଭିଡିଓ ଲେଖା, ଏବଂ ତାପରେ ଆମେ କହିପାରିବା ପୁଣି ଥରେ ଦେବାଶିଷ ସାମନ୍ତରାୟ ପ୍ରତିକ୍ରିୟା ରଖିଛନ୍ତି ଏବଂ ଦେବାଶିଷ କହିଛନ୍ତି ଯେ ଥରେ ମୁଖିଆ ମନା କଲା ପରେ ପୁଣି ଥରେ ଏଇ ୱାକଫ ସଂଶୋଧନ ବିଲ୍କୁ ନେଇ ମୁହଁ ଖୋଲିବା ବା ଦଳରେ ଯାହା ଚାଲିଛି ତାକୁ ନେଇ ମୁହଁ ଖୋଲିବା, ମୁଁ ଭାବୁଛି ତାହା ଠିକ୍ ନୁହେଁ। ଏବଂ ଏକଥା ବି କହିଛନ୍ତି ଦେବାଶିଷ ଯେ ବର୍ତ୍ତମାନ ସମୟରେ ଯେହେତୁ ନବୀନ ପଟ୍ଟନାୟକ ଦଳକୁ ସୁସଂଗଠିତ କରିବାକୁ ଚାହୁଁଛନ୍ତି, ତେଣୁ ସମସ୍ତେ ଚୁପ୍ ରହିବା ଆବଶ୍ୟକ। ନବେଶ ମହାନ୍ତି ଅଧିକ ଅପଡେଟ୍ ଦେବା ପାଇଁ ମୋ ସହିତ ଅଛନ୍ତି। ନବେଶ, ଗୋଟିଏ ପ୍ରକାର ଏଇ ଯୋଉ ବିଜେଡିର ଭିତିରି କନ୍ଦଳ ବର୍ତ୍ତମାନ ସାମ୍ନାରେ ଆସି ଦାଣ୍ଡରେ ଗଡ଼ିଲାଣି, ଆଉ ଯେଉଁଭଳି ଭାବରେ ୱାକଫ ସଂଶୋଧନ ବିଲ୍ ପରଠୁ ଯୋଉ ସସ୍ମିତ ପାତ୍ର ପ୍ରତିକ୍ରିୟା ରଖିଲେ ଏବଂ ତା ପରଠୁ ଆମେ ଦେଖିଛେ ରାଜନୀତି ପୁରା ଗୋଳମାଳିଆ ହେଇଯାଇଛି ବିଜୁ ଜନତା ଦଳରେ। ଆଜି ପୁଣି ଥରେ ଦେବାଶିଷ ସାମନ୍ତରାୟ ବି ମୁହଁ ଖୋଲିଛନ୍ତି।
ଯଦି ଦେବାଶିଷ ସାମନ୍ତରାୟଙ୍କ ବକ୍ତବ୍ୟକୁ ଦେଖିବେ, ମୁଖ୍ୟତଃ ତିନି ଚାରୋଟି ବୁଲେଟ ପଏଣ୍ଟ ସାମ୍ନାକୁ ଆସିଛି, ତିନି ଚାରୋଟି ବିନ୍ଦୁ ସାମ୍ନାକୁ ଆସିଛି। ସେଥିମଧ୍ୟରୁ ଗୋଟେ କଥା ରହିଲା, ଗୋଟେ କଥା ସେ ସ୍ପଷ୍ଟ କରିଛନ୍ତି, ଯୋଉଟା କି ପୂର୍ବରୁ ଆମେ ସନ୍ଦେହ ମଧ୍ୟ କରୁଥିଲୁ ଏବଂ ଅନୁମାନ କରୁଥିଲୁ ଯେ ଦେବାଶିଷ ସାମନ୍ତରାୟ, ଆପଣ ମନେ ଥିବ, ଲଗାତାର ଭାବେ ତାଙ୍କର ପ୍ରତିଦିନ ଗଣମାଧ୍ୟମ ସେ ପ୍ରତିକ୍ରିୟା ଦଉଥିଲେ, ଫୋନ ଇନ୍ ଦଉଥିଲେ। ଆମେ ମଧ୍ୟ ତାଙ୍କ ଫୋନ ଇନ୍ ରେକର୍ଡ କରୁଛୁ, ଆମେ ମଧ୍ୟ ତାଙ୍କ ଇଣ୍ଟରଭ୍ୟୁ ନେଇଛୁ। କିନ୍ତୁ ହଠାତ୍ ତାଙ୍କର ପ୍ରତିକ୍ରିୟା ବନ୍ଦ ହେଇଗଲା। ଶୁଣାଗଲା ଏହା ଯେ ନବୀନ ପଟ୍ଟନାୟକ ବା ବିଜେଡି ସୁପ୍ରିମୋ ସମସ୍ତଙ୍କୁ ମନା କରିଛନ୍ତି, କେହି ଗଣମାଧ୍ୟମ ସାମ୍ନାରେ ମୁହଁ ଖୋଲିବେ ନାହିଁ। ତାର କିଛି ଦିନ ପରେ ପ୍ରଭାତ ତ୍ରିପାଠୀ ମୁହଁ ଖୋଲିଲେ ଏବଂ ସେଇଦିନ ଠାରୁ କୌଣସି ସଦସ୍ୟ ଯୋଉମାନେ କି କହିବା ଯେ ଅଂଶୁମାନ ମହାନ୍ତିଙ୍କ ଘରେ ବୈଠକ କରିଥିଲେ କିମ୍ବା କଟକ ଜିଲ୍ଲାର ବା ଉପକୂଳ ଜିଲ୍ଲାର ବିଧାନସଭାରେ ବର୍ତ୍ତମାନ ସଦସ୍ୟ ଅଛନ୍ତି କିମ୍ବା ଯେଉଁମାନେ ପୂର୍ବତନ ବିଧାୟକ ମଧ୍ୟ, ସେମାନେ କେବେ ମୁହଁ ଖୋଲି ନାହାନ୍ତି। ଏବେ ପ୍ରଥମ ଥର ମୁହଁ ଖୋଲିଛନ୍ତି ଏବଂ ମୁହଁ ଖୋଲିବା ପାଇଁ ଗୋଟେ ସୁଯୋଗ ଆଜି ଥିଲା ଏବଂ ସେଇ ଅବସରରେ ଆମ୍ବେଦକର ଜୟନ୍ତୀ ଅବସରରେ ମୁହଁ ଖୋଲିଛନ୍ତି। ଦ୍ୱିତୀୟ କଥା ରହିଲା, ଆଜିର ବକ୍ତବ୍ୟରେ ବା ଆଜିର ପ୍ରତିକ୍ରିୟାରେ ସୁଲତା ଦେଓଙ୍କ ନାଁ ନ ନେଇ ଆକ୍ଷେପ କରିଛନ୍ତି ବା କଟାକ୍ଷ କରିଛନ୍ତି ଦେବାଶିଷ। ସିଧାସଳଖ ତୁଳନା କରିଛନ୍ତି ଯେ ସୁଲତା କେବେ ଆସିଲେ ଦଳକୁ, ସେ କେବେ ଆସିଲେ, ତେଣୁ ତାଙ୍କର ସହିତ ସୁଲତାଙ୍କ ତୁଳନା କରାଯାଇ ପାରିବ ନାହିଁ। ଏଇଟା ଗୋଟେ କଥା ହେଲା। ଦ୍ୱିତୀୟ କଥା ହେଲା, ସୁଲତା ଜଣେ ଜୁନିୟର କର୍ମୀ ବା ଜଣେ ଜୁନିୟର ସଦସ୍ୟ, ବହୁତ ଜୁନିୟର ସଦସ୍ୟ ଏବଂ ସିନିୟର ସଦସ୍ୟମାନେ ଦଳର ଶୃଙ୍ଖଳା ରକ୍ଷା କରୁଛନ୍ତି କି ଜଣେ ଜୁନିୟର ସଦସ୍ୟ ଦଳକୁ ବିଶୃଙ୍ଖଳିତ କରୁଛନ୍ତି। ଏଇ ଯୋଉ ସିନିୟର ଜୁନିୟରର ପାର୍ଥକ୍ୟ, ଏଇଟା ମଧ୍ୟ ଡିପେଣ୍ଡ ଦେବାଶିଷ ସ୍ପଷ୍ଟ କରିଛନ୍ତି ଯେ ସେ ପ୍ରତିଷ୍ଠାତା ସଦସ୍ୟ ନ ହୋଇଥିଲେ ମଧ୍ୟ ସେଇଭଳି ସ୍ତରର ନେତା ଯିଏକି ବହୁତ ବର୍ଷ ବିଜେଡିରେ କଟେଇ ସାରିଛନ୍ତି, କିନ୍ତୁ ଅପେକ୍ଷାକୃତ ସୁଲତା ନୂଆ ରହିଛନ୍ତି ଏବଂ ସୁଲତାଙ୍କ ସହିତ ହୁଏତ ଅନ୍ୟମାନଙ୍କୁ ମଧ୍ୟ ଟାର୍ଗେଟ କରୁଛନ୍ତି ଦେବାଶିଷ, ଯୋଉମାନେ କି ଅପେକ୍ଷାକୃତ ତାଙ୍କ ତୁଳନାରେ ନୂଆ ଏବଂ ତାଙ୍କ ବିରୁଦ୍ଧରେ ବି ବିଷୋଦ୍ଗାର କରୁଛନ୍ତି ସୋସିଆଲ ମିଡିଆରେ। ଏ ଗଲା ତୃତୀୟ କଥା। ଚତୁର୍ଥ କଥା ହଉଛି ଦେବୀ ରଞ୍ଜନ ତ୍ରିପାଠୀଙ୍କୁ ନେଇକି, ପ୍ରଭାତ ତ୍ରିପାଠୀଙ୍କ ପୁଅ, ଯିଏକି ବାଙ୍କିର ବିଧାୟକ ଅଛନ୍ତି ତଥା ସଭାପତି ଅଛନ୍ତି ରାଜ୍ୟ ଛାତ୍ର ବିଜୁ ଜନତା ଦଳର। ଏବେ ଯାହା ଅନୁମାନ କରାଯାଉଛି, ଯୋଉଭଳି ଭାବରେ ବାକ୍ ବିତଣ୍ଡା ହେଲା, ହୁଏତ ଦେବୀ ରଞ୍ଜନ ତ୍ରିପାଠୀଙ୍କ ଉପରେ ଆକ୍ସନ ହେଇପାରେ, ବାପାଙ୍କ ତାଙ୍କ ପୁଅ ଉପରେ ସଜା ଦେଇପାରେ, ଆଲୋଚନା ମଧ୍ୟ ହେଉଛି। ତେଣୁ ତାକୁ ମଧ୍ୟ ସେ ବ୍ୟାକ୍ କରିଛନ୍ତି ଏବଂ ଏକଥା କହିଛନ୍ତି ଯେ ମୋଠୁ ପୁରୁଣା ହେଉଛନ୍ତି ଦେବୀ ତ୍ରିପାଠୀଙ୍କର ବାପା ଏବଂ ସେ ଫାଉଣ୍ଡିଂ ମେମ୍ବର ଥିଲେ, ଫାଉଣ୍ଡର ମେମ୍ବର ଥିଲେ ବିଜେଡିରେ ଏବଂ ତାଙ୍କ ଦେହରେ ମଧ୍ୟ ସେ ରକ୍ତ ବହୁଛି। ଅର୍ଥାତ୍ ଆପଣ ଚିନ୍ତା କରିପାରୁଥିବେ, ଯୋଉ ସନ୍ତୁଳିତ ବୟାନ ରହିଲା, ଗୋଟେ ପଟ ନବୀନ ପଟ୍ଟନାୟକ ସେ ନିଜେ ବି ଏବେ ବି ନିଜର କହିବା ଯେ ଆଦର୍ଶ ମାନୁଛନ୍ତି, ତାଙ୍କର ସୁପ୍ରିମୋ ମାନୁଛନ୍ତି। ଦ୍ୱିତୀୟ କଥା ରହିଲା, ଜୁନିୟର ମାନଙ୍କୁ ସାଇଡ କରିବା ପାଇଁ ତାଙ୍କ ବକ୍ତବ୍ୟରେ ସ୍ପଷ୍ଟ ଭାବେ ଯୋଉ ଅନ୍ଦେଶା ରହିଛି।
ବର୍ତ୍ତମାନ ଦେବାଶିଷଙ୍କ ପ୍ରତିକ୍ରିୟା ଆଗକୁ କେଉଁ ଆଡ଼କୁ ମୋଡ଼ ନେଉଛି ବା ଆଗକୁ କଣ ଘଟଣାକ୍ରମ ହେଉଛି, ତା ଉପରେ ମଧ୍ୟ ନବେଶ ନଜର ରଖିବା। ଧନ୍ୟବାଦ ବର୍ତ୍ତମାନ ଅପଡେଟ୍ ପାଇଁ। ମାର ପ୍ରତିଶୋଧ ନେବାକୁ ବାପାକୁ ହତ୍ୟା କରାଯାଇଛି। ରାଉରକେଲା ଉପକଣ୍ଠ ଭାଲୁପତ୍ର ଗାଁରେ ଆଜି ଏଭଳି କିଛି ଚିତ୍ର ସାମ୍ନାକୁ ଆସିଛି। ମୃତକ ଭାଲୁପତ୍ର ଗ୍ରାମର କ୍ରାନ୍ତି ବର୍ମା। ଆଉ କ୍ରାନ୍ତି ବର୍ମାକୁ ନିଜ ପୁଅ ହତ୍ୟା କରିଥିବା ଅଭିଯୋଗ ଆସିଛି। ବଡ଼ କଥା ହେଉଛି, କ୍ରାନ୍ତି ବର୍ମା ନିଜ ପତ୍ନୀଙ୍କୁ ହତ୍ୟା କରିଥିଲେ ଏବଂ ସେହି ଅଭିଯୋଗରେ ସେ ଜେଲ୍ ଯାଇଥିଲେ। ଆଉ ଜେଲରୁ ଫେରିବା ପରେ ବାପାକୁ ହତ୍ୟା କରିବାର।